ପ୍ରଥମେ ଉଧାର ମାଗିଲା ଟଙ୍କା। ଟଙ୍କା ନଥିବାରୁ ପଡ଼ୋଶୀର ଦୁଃଖ ସହି ନପାରି ସୁନା ବନ୍ଧକ ରଖି ଟଙ୍କା ଦେଲି। କିନ୍ତୁ ଶେଷରେ ଟଙ୍କା ମାଗିଲି ବୋଲି ରାତି ଅଧରେ ମୋ ଘର କବାଟ ଝରକା ଭାଙ୍ଗି ମୋତେ ବଳାତ୍କାର କରିବାକୁ ଉଦ୍ୟମ କଲା। ହଁ ଦର୍ଶକ ବନ୍ଧୁ, ଏଭଳି ଏକ ହୃଦୟବିଦାରକ ଘଟଣା ଘଟିଛି ଭଦ୍ରକ ଧାମନଗର ଥାନାଧୀନ ବାରିକପୁର ଅଞ୍ଚଳରେ। ରାଜେନ୍ଦ୍ରପୁର ନିବାସୀ ଜୈନିକ ମହିଳା ତାଙ୍କର 11 ବର୍ଷର ପୁଅ ସହିତ ବାରିକପୁରରେ ରହୁଥିବା ବେଳେ ଉକ୍ତ ଗ୍ରାମର ଅଭିମନ୍ୟୁ ବେହେରା ଓରଫ ବାପି ମହିଳାଙ୍କଠାରୁ ଧାର ଆକାରରେ କିଛି ଟଙ୍କା ମାଗିଥିଲେ। କିନ୍ତୁ ପାଖରେ ଟଙ୍କା ନଥିବାରୁ ଗହଣା ବନ୍ଧା ପକାଇ ବାପିଙ୍କୁ ଟଙ୍କା ଦେଇଥିଲେ ମହିଳା ଜଣକ। କିନ୍ତୁ 5 ବର୍ଷ ବିତି ଯାଇଥିଲେ, ବାରମ୍ବାର ମହିଳା ଜଣକ ଟଙ୍କା ମାଗିଥିଲେ ମଧ୍ୟ ଅଭିମନ୍ୟୁ ଟଙ୍କା ଦେଉନଥିଲେ। ତେବେ ଟଙ୍କା ନ ଦେଲେ ମୁଁ ଆଇନର ଆଶ୍ରୟ ନେବି ବୋଲି କହିଥିଲେ ମହିଳା ଜଣକ। ଗତକାଲି ବିଳମ୍ବିତ ରାତିରେ ଅଭିମନ୍ୟୁ ମହିଳାଙ୍କ ଘରକୁ ଯାଇ କବାଟ ବାଡ଼େଇଥିଲେ। କିନ୍ତୁ ମହିଳା ଜଣକ ଡରରେ କବାଟ ନ ଖୋଲିବାରୁ ଅଭିମନ୍ୟୁ କବାଟ ଓ ଝରକାକୁ ଭାଙ୍ଗି ଜୋର ଜବରଦସ୍ତ ଘରେ ପଶିଥିଲା ଆଉ ଅତର୍କିତ ଭାବେ ମହିଳାଙ୍କୁ ଆରମ୍ଭ କରିଥିଲା ଆକ୍ରମଣ। ମହିଳା ବିରୋଧ କରିବାରୁ ଅଭିମନ୍ୟୁ ମହିଳାଙ୍କୁ କାମୁଡ଼ିବା ସହ ଜୋର ଜବରଦସ୍ତ ବଳାତ୍କାର ଉଦ୍ୟମ ମଧ୍ୟ କରିଥିଲା ବୋଲି କହିଛନ୍ତି ପୀଡ଼ିତା। ତେବେ ଘଟଣାସ୍ଥଳରୁ ମହିଳା ଜଣଙ୍କୁ ତାଙ୍କ ବଡ଼ ପୁଅ ରକ୍ତ ଜୁଡୁବୁଡୁ ଅବସ୍ଥାରେ ଭଦ୍ରକ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିବା ସହ ଥାନାରେ ମଧ୍ୟ ଏତଲା ଦେଇଛନ୍ତି।
ଚନ୍ଦନା ବେହୁରିଆ। ଅଭିମନ୍ୟୁ ବେହୁରିଆ ମୋ ପୁଅର ସାଙ୍ଗ। ତାର ହେଉଛି ଆସିଥିଲା ଆମ ଘରକୁ, ମୋତେ ପଇସା ପତ୍ର ମାଗିଲା। ପଇସା ପତ୍ର ମୋ ପାଖରେ ନଥିଲା। ସେଇଠୁ କହିଲା, କିଛି ଜିନିଷ ଅଛି ନା ଦିଅ, ମୁଁ ବନ୍ଧା ପକାଇକି ତୁମକୁ 8 ଦିନ ଭିତରେ ଦେଇଦେବି। ସେଇଠୁ ମୁଁ ତାକୁ ମୁଦି, କାନଫୁଲ ସବୁ ଦେଲି। ସେ ନେଇକି ବନ୍ଧା ପକେଇଲା ବ୍ୟାଙ୍କରେ। ବନ୍ଧା ପକେଇକି ଆଣିକି ଆସିକି 5-6 ବର୍ଷ ହେଲାଣି, ମାଗିଲା ବେଳକୁ ଦେଉନି। ଆଉ କାଳିଆ ମହାନ୍ତି ପାଖରେ କହିଲି, କାଳିଆ ମହାନ୍ତି କହିଲା ସେ ଦେଇଦେବ। ଏମିତି ତ ମୋତେ ସେ ଭଣ୍ଡେଇଲା। ଆଉ ତାପରେ କାଲି ତାକୁ ମୁଁ କହିଛି, ତୁ ଯଦି ମୋତେ ଜିନିଷ ନ ଦେବୁ, ମୁଁ ତୋ ନାଁରେ ଏଫଆଇଆର୍ କରିମି ଥାନାର। ସେଇଠୁ କାଲି ରାତିରେ ଆସିକି ମୋ କତିକି କଲ୍ କଲା। ମୁଁ କବାଟ ଖୋଲିଲି ନାହିଁ। ଖୋଲିଲି ନାହିଁ, ସେ ଝରକା ଫରକା ଭାଙ୍ଗିକି ଆସିକି ମୋତେ ବଳାତ୍କାର କଲା। ମୋ ଛାୟା, ମୋ ନାଇଟି ଫାଡ଼ିକି ସବୁ ଚିରିକି, ମୋ ଗାଲକୁ କାମୁଡ଼ିକି, ଆଉ ହେଉଛି ମୋ ଦେହକୁ ସବୁ ଆମ୍ପୁଡ଼ି କାମ୍ପୁଡ଼ିକି ସବୁ ବଳାତ୍କାର କରିଛି। ଅଭିମନ୍ୟୁ ବେହୁରିଆ, ଅଭିମନ୍ୟୁ ବେହେରା। 12ଟା ଗୋଟେ, ରାତି 12ଟା ଗୋଟେ। ମୋ ପାଖରେ ମୋ ସାନ ପୁଅ ଥିଲା, 11 ବର୍ଷ 12 ବର୍ଷର ପୁଅ। ତାପରେ ମାରିକି ମୋତେ ବେହୋସ କରିଦେଲା। ବେହୋସ କରିସାରିଲା ପରେ ମୋ ଘର ଭିତରେ କାନଫୁଲ, ମୁଦି ଆଉ ମୋ ମଙ୍ଗଳସୂତ୍ର, ମୋ ହାର ଆଉ ଟଙ୍କା ପଇସା ସବୁ ନେଇକି ପଳେଇଛି। ମୋ ଗାଲକୁ ବି କାମୁଡ଼ି ଦେଲା, କାମୁଡ଼ିକି ବ୍ଲଡ଼ ବାହାର କରିଦେଇଛି। ମୋ ନାଇଟି ଟେପ୍ ଫେପ୍ ସବୁ ଚିରିକି ବଳାତ୍କାର କରିଛି। ମୋ ଦେହକୁ ଆମ୍ପୁଡ଼ି ମାମ୍ପୁଡ଼ିକି ସବୁ ବ୍ଲଡ଼ ବାହାର କରିଦେଇଛି। ଥାନାରେ ମାମଲା, ପୋଲିସ ବାଲା ଆସିକି ଦେଖିକି ଇନକ୍ୱାରି କରିକି ସବୁ ଫଟୋ ଉଠେଇଛନ୍ତି। ମୋ ପୁଅ ଯିଏ ବିରାଟ, ମୋ ପୁଅ ପ୍ରଦୀପ୍ତ ବେହୁରିଆ ଆସିକି ମୋତେ ମେଡ଼ିକାଲ ନେଇକି ଆସିଲା। ଧାମନଗର ଥାନାରେ ଇନକ୍ୱାରି କରିଛନ୍ତି, ଫଟୋ ଉଠେଇକି ନେଇକି ଯାଇଛନ୍ତି। ମୁଁ ଚାହୁଁଛି, ମୋ ନ୍ୟାୟ ଚାହୁଁଛି, ମୋ ଜିନିଷପତ୍ର ସବୁ ଫେରାଉ, ତାକୁ ଆରେଷ୍ଟ କରନ୍ତୁ। ସ୍ୱାମୀ ସ୍ତ୍ରୀ ଭଳିଆ ସମ୍ପର୍କ ନ ରଖିଥିଲେ ବି ମୋତେ ଦଳା ଚକୁଟା ବି କରିଛି, କାମୁଡ଼ି ମାମୁଡ଼ିକି ବ୍ଲଡ଼ ବାହାର କରିଦେଇଛି। ମୁଁ ଚାହୁଁଛି ମୋ ଟଙ୍କା ପଇସା, ମୋ ଗହଣା ପାତି ସବୁ ଫେରାଉ, ତାକୁ ଆରେଷ୍ଟ କରନ୍ତୁ।
ଭଦ୍ରକରୁ କମଳଲୋଚନ ପଣ୍ଡାଙ୍କ ରିପୋର୍ଟ, ଡୁମାଣି ଟିଭି।